ପୁରୀ ଜିଲ୍ଲା ତଥା ରାଜ୍ୟର ଏକ ପ୍ରମୁଖ ଧାର୍ମିକ ସ୍ଥଳୀ ଭାବେ ସ୍ୱର୍ଗଦ୍ୱାର ପରିଚିତ। ସମଗ୍ର ଓଡ଼ିଶାର ଲୋକମାନେ ନିଜର ପ୍ରିୟଜନଙ୍କ ଶବ ସତ୍କାର ପାଇଁ ଏଠାକୁ ଆସିଥାନ୍ତି। ବର୍ତ୍ତମାନ କୋଭିଡ କଟକଣା ପାଇଁ ଅନ୍ୟ ଜିଲ୍ଲାର ଶବ ସତ୍କାର ବନ୍ଦ ଥିଲେ ମଧ୍ୟ ପୁରୀ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଲୋକେ ଏଠାକୁ ପ୍ରିୟଜନଙ୍କ ଶବ ସତ୍କାର କରି ଆସୁଛନ୍ତି। ଦୈନିକ ବିଭିନ୍ନ ପ୍ରକାର ଲୋକଙ୍କ ସମାଗମ ହେତୁ ଏଠାରେ ଭୟାବହ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି, ଯାହାକି ଜିଲ୍ଲା ପାଇଁ ସୁପର ସ୍ପ୍ରେଡର ସାଜିପାରେ। ପ୍ରଶାସନ ଦ୍ୱାରା ଗତବର୍ଷ କୋଭିଡ ସମୟରେ ବିଶୋଧନ ହେଉଥିଲେ ମଧ୍ୟ ଚଳିତ ବର୍ଷ ବିଶୋଧନ ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି ଆଜି ଗରିବର ସାଥୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ସମଗ୍ର ସ୍ୱର୍ଗଦ୍ୱାର ପରିସରକୁ ବିଶୋଧିତ କରାଯାଇଛି। ଅନୁଷ୍ଠାନ ସଦସ୍ୟ ସନ୍ଦୀପ ମହାପାତ୍ର, ନିରଞ୍ଜନ ଜେନା, ଚନ୍ଦନ ମାନପତ୍ର ଓ କୈଳାସ ପଲେଇ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଟିଜ୍ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କୁ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ମୁଖ୍ୟ ସେବକଙ୍କ ଜରିଆରେ ସ୍ୱର୍ଗଦ୍ୱାର ପରିସର ଦୈନିକ ବିଶୋଧନ ବ୍ୟବସ୍ଥା କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମହାପବିତ୍ର ଶ୍ରୀକ୍ଷେତ୍ର ଧାମ, ପୁରୁଷୋତ୍ତମ ଧାମ କ୍ଷେତ୍ର, ଏ ପବିତ୍ର ସ୍ୱର୍ଗଦ୍ୱାର ଧର୍ମସ୍ଥାନ ବୈକୁଣ୍ଠପୁର, ଇଏ ଯେଉଁଭଳିଆ କ୍ଷୟକ୍ଷତି ପଡ଼ିଥିଲା, ୟାର ଯେଉଁଭଳିଆ ରକ୍ଷଣାବେକ୍ଷଣ ନଥିଲା, ପୁରୀ ଆମର ପୌର ମ୍ୟୁନିସିପାଲିଟି ୟାର ଯେଉଁଭଳିଆ ଦେଖାଶୁଣା କରୁନଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟିର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ତାଙ୍କର ପ୍ରଚେଷ୍ଟା ଚେଷ୍ଟାରେ ଆଜି ସ୍ୱର୍ଗଦ୍ୱାର ପବିତ୍ର ବୈକୁଣ୍ଠ ଧାମରେ ସ୍ୱର୍ଗଦ୍ୱାର ଯେଉଁ ଉନ୍ନତିକରଣ ହେଇଛି, କେତେ କୁଆଡ଼ୁ ଓଡ଼ିଶାରୁ, ଓଡ଼ିଶା ବାହାରୁ କେତେ କୁଆଡ଼ୁ କି ଆସୁଛନ୍ତି, ସମସ୍ତେ ଏଠି ସଂସ୍କାର ହେଇ ସୁରକ୍ଷାରେ ଯାଉଛନ୍ତି। ୟାର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସିଏ ଯେଉଁଭଳିଆ ୟାର ପରିବର୍ତ୍ତନ କରି ୟାର ପରିପ୍ରକାଶ କରି ଉନ୍ନତି କରିଛନ୍ତି, କୋଟି କୋଟି ପ୍ରଣାମ ଆମେ ତାଙ୍କୁ ଜଣାଉଛୁ। ମହାପ୍ରଭୁ ତାଙ୍କୁ ଚିର ଆଶୀର୍ବାଦ କରନ୍ତୁ, ତାଙ୍କର ଉନ୍ନତିମୟ ହେଉ। କିନ୍ତୁ ସେ ମହା ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ର ପବିତ୍ର ଧାମକୁ ଏଇ ଯେଉଁ ସୁନ୍ଦର ପରିକ୍ରମା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯେଉଁ ଆମର ଗରିବ ସାଥୀ ଭାଇମାନେ ଆମର ଯେଉଁ ପ୍ରତିଷ୍ଠାରେ ସାନିଟାଇଜର କରୁଛନ୍ତି, ସାରା ଓଡ଼ିଶା ସାରା ପ୍ରତ୍ୟେକ ଧର୍ମ କାର୍ଯ୍ୟଠୁ ଧରିକିରି ଯେତେ ଯାହା କରୁଛନ୍ତି, ମହାପ୍ରଭୁ ତାଙ୍କର ଉନ୍ନତିରୁ ଉନ୍ନତି କରନ୍ତୁ, ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ଚନ୍ଦନ କୁମାର ମହାପାତ୍ର, ଗରିବର ସାଥୀ ଅନୁଷ୍ଠାନର ସଦସ୍ୟ। ଆମର ଆଜି ଆମେ ପାଖାପାଖି ଆମର ଅନୁଷ୍ଠାନ ସତ୍ୟବାଦୀରୁ ଆରମ୍ଭ ହୋଇଛି, ଗୋପବନ୍ଧୁଙ୍କ ଜାଗା ସୁଆଣ୍ଡରୁ। ଆମେ ଗୋପବନ୍ଧୁଙ୍କର ଠାରୁ ଆଦର୍ଶରୁ ଅନୁପ୍ରାଣିତ। ଆମେ ଆମର ଆଖପାଖରେ ଥିବା ପ୍ରତ୍ୟେକଟି ଗାଁ ଆଉ ଟାଉନ୍ ମଧ୍ୟ ଆମେ ସାନିଟାଇଜର୍ କରିସାରିଛୁ। ଆଜି ହେଉଛି ପବିତ୍ର ସ୍ୱର୍ଗଦ୍ୱାର ପୀଠରେ ଆମେ ସାନିଟାଇଜର୍ କରିବା ପାଇଁ ଆସିଛୁ। ତେଣୁକରି ଆମ ଅନୁଷ୍ଠାନର ସମସ୍ତ ସଦସ୍ୟ ମଧ୍ୟ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମଧ୍ୟ ନିଜ ନିଜ ଅଣ୍ଟା ଭିଡ଼ନ୍ତୁ ଆଉ ଇଏ ଯେଉଁ କରୋନା ମହାମାରୀ ସମୟରେ ନିଜେ ନିଜେ ସଚେତନ ହୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜର୍ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
କହିବା ଯେମିତି ପ୍ରଶାସନିକ ଏଠି ହାତ ବଢ଼େଇନି, ଆପଣଙ୍କୁ ଗରିବ ସାଥୀ ହେଇକି ମଧ୍ୟ ସହଯୋଗ କରୁଛନ୍ତି। ଏଠି ପ୍ରଶାସନିକ ଆଜି ପର୍ଯ୍ୟନ୍ତ ମାନେ ଯଦି କହିବା ସ୍ୱର୍ଗଦ୍ୱାର କହିଲେ ପୁରୀ ସମସ୍ତେ ବି ଜାଣିଛନ୍ତି, ୱାର୍ଲଡର ଲୋକ ଜାଣିଛନ୍ତି, ଶବଦାହ କରାହେଉଛି, ଏଠି ସାନିଟାଇଜର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ପ୍ରଶାସନିକ ତରଫରୁ ହୋଇନି। ଯେହେତୁ ଆପଣ ଅଣ୍ଟାକୁ ହାତ ଭିଡ଼େଇକି କରିଛନ୍ତି, ଏଠି କ'ଣ କହିବା ତା ବିଷୟରେ?
ମୁଁ ତ ପ୍ରଶାସନ ବିଷୟରେ କିଛି କହିବିନି। ମୁଁ କହିବାକୁ ଚାହୁଁଛି ଯେ ସବୁ କାର୍ଯ୍ୟ ପ୍ରଶାସନ କରିବ ବୋଲି ସେଇଟା କିଛି ମାନେ ନାହିଁ। ଆମେ ଯେହେତୁ ଗୋଟେ ନାଗରିକ, ଆମେ ଯେହେତୁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମେ ସେଥିରେ ଅଛୁ, ଆମେ ଚେଷ୍ଟା କରିବା ଆମେ କେମିତି ଲୋକମାନଙ୍କର ସୁରକ୍ଷା କରିବା, ଲୋକମାନେ କେମିତି ସଚେତନ ହେବେ, ଆମେ ସେଇଥିରେ ଆମେ ମନ ଦେଇଛୁ ଏବଂ ଆମ କାମ ଆମେ ଜାରି ରଖିଛୁ।
ଧନ୍ୟବାଦ।
ଗରିବର ସାଥୀ ଅନୁଷ୍ଠାନ ସ୍ୱର୍ଗଦ୍ୱାରକୁ ସାନିଟାଇଜ୍ କରୁଛନ୍ତି, ବହୁତ ବଢ଼ିଆ ପଦକ୍ଷେପ। ଯେହେତୁ ବିଭିନ୍ନ ପ୍ରକାର ଡେଡ଼୍ ବଡ଼ି ଆସୁଅଛି ଆଉ ସଂକ୍ରମଣର ଭୟ ରହୁଛି, ତ ଗରିବ ସାଥୀ ଦ୍ୱାରା ଆଜି ଯେଉଁ ପ୍ରୟାସ ରହିଥିଲା ସ୍ୱର୍ଗଦ୍ୱାରକୁ ସମସ୍ତ ସାନିଟାଇଜ୍ କରିବା ପାଇଁ, ଏଇଟା ବହୁତ ଭଲ ପଦକ୍ଷେପ। ତାଙ୍କର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ। ଆଶା କରୁଛି ଜିଲ୍ଲା ପ୍ରଶାସନ ମଧ୍ୟ ଆଗାମୀ ଦିନରେ ଦୈନନ୍ଦିନ ଏହି ସ୍ୱର୍ଗଦ୍ୱାରଟାକୁ ସାନିଟାଇଜ୍ କରନ୍ତୁ, ଆଟଲିଷ୍ଟ ପୁରୀ ସହରର ସୁରକ୍ଷା ପାଇଁ।